ଭିଜିଲାନ୍ସ ଜାଲରେ ଲେମ୍ପ ନିର୍ଦ୍ଦେଶକ, 40.94 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ବେତନଟୀ ଲେମ୍ପର ପୂର୍ବତନ ଏମ୍ଡି ଗିରଫ। ଦୁର୍ନୀତି ବିରୋଧରେ ଓଡ଼ିଶା ଭିଜିଲାନ୍ସର ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ସରକାରୀ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ମୟୁରଭଞ୍ଜ ଜିଲ୍ଲା ବେତନଟୀ ଲେମ୍ପ ଲିମିଟେଡର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ଦାସଙ୍କୁ ଆଜି ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଅଭିଯୋଗ ହେଲା, ସୋସାଇଟିର 40.94 ଲକ୍ଷ ଟଙ୍କା ସେ ଆତ୍ମସାତ କରିଛନ୍ତି। ତାଙ୍କୁ ଏବେ ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ କୋର୍ଟରେ ହାଜର କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, 2017-18 ଆର୍ଥିକ ବର୍ଷରେ ବେତନଟୀ ଲେମ୍ପରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିଲା। ସେତେବେଳେ ପରିଚାଳନା ନିର୍ଦ୍ଦେଶକ ଥିବା ଶ୍ରୀ ହିମାଂଶୁ ଦାସ ସ୍ଥାନୀୟ ଚାଷୀଙ୍କଠାରୁ କୃଷି ଓ ଫସଲ ଋଣ ପରିଶୋଧ, ଆବେଦନ ଫର୍ମ ଶୁଳ୍କ ଏବଂ ପ୍ରଶାସନିକ ଶୁଳ୍କ ବାବଦରେ ବହୁ ପରିମାଣର ଅର୍ଥ ସଂଗ୍ରହ କରିଥିଲେ। ଟଙ୍କା ନେଇ ଚାଷୀଙ୍କୁ ରସିଦ ମଧ୍ୟ ଦେଇଥିଲେ। କିନ୍ତୁ ସେହି ସଂଗୃହୀତ ଅର୍ଥକୁ ସୋସାଇଟିର ଖାତାରେ ଜମା ନକରି ଶ୍ରୀ ଦାସ ଜାଣିଶୁଣି ସରକାରୀ ଡେ ବୁକ୍ରେ ଲିପିବଦ୍ଧ କରିନଥିଲେ ଏବଂ ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହାର କରିଥିଲେ। ମୋଟ 40,94,306 ଟଙ୍କା ଆତ୍ମସାତ ହୋଇଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ଏନେଇ ବାଲେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ନମ୍ବର 12, ତାରିଖ 30/7/2026ରେ ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ପିସି ଆକ୍ଟ 198ର ଧାରା 13(2) ସହ ପଠନୀୟ ଧାରା 13(1)(c) ଏବଂ ଆଇପିସିର ଧାରା 409 ଲଗାଯାଇଛି। ଉଲ୍ଲେଖଯୋଗ୍ୟ, ଶ୍ରୀ ହିମାଂଶୁ ଦାସ 4/4/2022 ଠାରୁ ସରକାରୀ ଚାକିରିରୁ ବରଖାସ୍ତ ହୋଇସାରିଛନ୍ତି। ମାମଲାର ତଦନ୍ତ ଜାରି ରହିଛି।
ମ୍ୟାନେଜିଂ ଡିରେକ୍ଟର ଥିଲେ 2017-18 ମସିହାରେ ବେତନଟୀ ଲ୍ୟାମ୍ପସରେ। ସେ ତାଙ୍କର ସେଇ ସମୟରେ ସେ ଯେତେବେଳେ ଏମଡି ଥିଲେ, ସେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିସଆପ୍ରୋପ୍ରିଏସନ କରିଥିଲେ। ସେହି ଘଟଣାକୁ ନେଇ ଗତକାଲି ଆମର ବାଲେଶ୍ୱର ଭିଜିଲାନ୍ସରେ କେସ୍ ହେଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
Bureau report, Dhanush express.